ଇଣ୍ଡିଆ ଇୟୁ ମୁକ୍ତ ଟ୍ରେଡ୍ ଡିଲ୍, ରତ୍ନ ଅଳଙ୍କାର ଏବଂ ପ୍ଲାଷ୍ଟିକ ଉପରୁ ହଟିବ ଟିକସ, ଭାରତ ପାଇଁ ବଡ଼ ସୁଯୋଗ। ଭାରତ ଏବଂ ୟୁରୋପୀୟ ୟୁନିୟନ ମଧ୍ୟରେ ବହୁ ପ୍ରତୀକ୍ଷିତ ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ ଚୂଡ଼ାନ୍ତ ହୋଇଛି। ଏହାକୁ mother of all trade deal ବା ବାଣିଜ୍ୟ ଜଗତର ସବୁଠୁ ବଡ଼ ଚୁକ୍ତି ବୋଲି ଅଭିହିତ କରାଯାଉଛି। ଏହି ଚୁକ୍ତି ଫଳରେ ଭାରତର ବିଭିନ୍ନ ଶ୍ରମଭିତ୍ତିକ ଶିଳ୍ପ ପାଇଁ ୟୁରୋପ ବଜାରରେ ବିପୁଳ ସୁଯୋଗ ସୃଷ୍ଟି ହେବ। ଏହି ଚୁକ୍ତି ଅନୁଯାୟୀ ୟୁରୋପୀୟ ୟୁନିୟନ ଭାରତଠାରୁ ରପ୍ତାନୀ ହେଉଥିବା ପ୍ରାୟ 99.5% ସାମଗ୍ରୀ ଉପରୁ ଆମଦାନୀ ଶୁଳ୍କ ହ୍ରାସ କରିବ। ବିଶେଷ କରି ରତ୍ନ ଏବଂ ଅଳଙ୍କାର, ବସ୍ତ୍ର, ଚମଡ଼ା ସାମଗ୍ରୀ, ସାମୁଦ୍ରିକ ଖାଦ୍ୟ ଏବଂ ହସ୍ତଶିଳ୍ପ ଭଳି କ୍ଷେତ୍ରଗୁଡ଼ିକ ମଧ୍ୟରେ ସର୍ବାଧିକ ଲାଭବାନ ହେବେ। ଏହି ସାମଗ୍ରୀଗୁଡ଼ିକ ଏବେ ବିନା କୌଣସି ଟିକସରେ ୟୁରୋପ ବଜାରରେ ପ୍ରବେଶ କରିପାରିବ, ଯାହା ଭାରତୀୟ ବ୍ୟବସାୟୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ଏହି ଚୁକ୍ତି ବଦଳରେ ଭାରତ ମଧ୍ୟ ୟୁରୋପୀୟ ସାମଗ୍ରୀ ପାଇଁ ନିଜର ବଜାର ଖୋଲିବ। ୟୁରୋପରୁ ଆସୁଥିବା ଦାମୀ କାର୍, ଯନ୍ତ୍ରପାତି ଏବଂ ମଦ ଉପରେ ଭାରତ ପର୍ଯ୍ୟାୟକ୍ରମେ ଟିକସ ହ୍ରାସ କରିବ। କାର୍ ଉପରେ ଥିବା 110% ଏବଂ ଶୁଳ୍କ ଆଗାମୀ 5 ବର୍ଷ ମଧ୍ୟରେ 10%କୁ ଖସି ଆସିବ, ଯାହାଫଳରେ ଭାରତରେ ବିଦେଶୀ ଗାଡ଼ି ଶସ୍ତା ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି। ଏହି ଚୁକ୍ତି ଦ୍ୱାରା ଭାରତରେ ଏମ୍ଏସ୍ଏମ୍ଇ କ୍ଷେତ୍ର ଏବଂ କାରିଗରମାନେ ବିଶେଷ ଉପକୃତ ହେବେ। ଏହା କେବଳ ରପ୍ତାନୀ ବୃଦ୍ଧି କରିବ ନାହିଁ, ବରଂ ଦେଶରେ ନୂତନ ନିଯୁକ୍ତି ସୃଷ୍ଟି କରିବ। ୟୁରୋପୀୟ କମିଶନଙ୍କ ସୂଚନା ଅନୁସାରେ ଏହି ଚୁକ୍ତି 2032 ସୁଦ୍ଧା ଉଭୟ ପକ୍ଷ ମଧ୍ୟରେ ବାଣିଜ୍ୟ କାରବାରକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରଖିଛି।